ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଘରକୁ ବୋଇତାଳୁ ଆଣିଲେ ଆପଣମାନେ ବେଳେବେଳେ ବିରକ୍ତି ହୁଅନ୍ତି କି? କ'ଣ କରିବୁ ବା ଏ ବୋଇତାଳୁରେ, କେବଳ ଡାଲମା ନହେଲେ ଘାଣ୍ଟ, ଆଉ ବା ବୋଇତାଳୁରେ କ'ଣ କରିହେବ, ଏମିତି ଭାବୁଛନ୍ତି କି? ତେବେ ଆଜିର ରେସିପିଟି ଆପଣମାନଙ୍କ ପାଇଁ। ଏଇ ଯେଉଁ ଆଜିର ରେସିପିଟି ଆପଣମାନେ ଘରେ ଥରେ ବନେଇଲେ ନିଶ୍ଚୟ ଆଉ ଥରେ ବନେଇବାକୁ ଚାହିଁବେ ଆଉ ଘରକୁ ବୋଇତାଳୁ ଆଣିବା ପାଇଁ ବାରମ୍ବାର କହିବେ ବି। ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ହି ସହଜ ଆଉ ବହୁତ ଅଳ୍ପ ସମୟରେ ବହୁତ ହି ଟେଷ୍ଟି ତରକାରୀଟି ବନିକି ତିଆରି ହେବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ବୋଇତାଳୁ ଏମିତି ଖଣ୍ଡେ ନେଇଯିବା ଆଉ ବୋଇତାଳୁଟା ଏମିତି ଟିକେ ଯଦି ଅଧିକ ପାଚିଲା ଟାଇପ୍ର ହେଇଥିବ, ତାହେଲେ ବି ଆହୁରି ଟେଷ୍ଟ ଲାଗିବ। ଏମିତି ବୋଇତାଳୁକୁ ନେଇକି ତା'ର ପଛପଟର ଯେଉଁ ଚୋପା ଗୁଡ଼ାକୁ ଆମେ ପ୍ରଥମେ କାଢ଼ିଦେବା। ତାପରେ ଧୋଇକି ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି ବୋଇତାଳୁ ଗୁଡ଼ିକ। ସେମିତି କାଟି ସାରିବା ପରେ ଆମେ ପ୍ରିପାରେସନ୍ ପାଇଁ ଯିବା, ତରକାରୀର ପ୍ରିପାରେସନ୍ ପାଇଁ। ତରକାରୀ ବସାଇବା ପାଇଁ ପ୍ରଥମେ କଡ଼େଇ ଗରମ କରିବା। କଡ଼େଇରେ ଗୋଟେ ଚାମଚ ତେଲ ପକାଇବା। ଏହି ରେସିପିଟି ପାଇଁ ବେଶୀ ମସଲାର ବି ଆବଶ୍ୟକ ନାହିଁ। ପ୍ରଥମେ କଞ୍ଚା ଲଙ୍କା ଦୁଇଟି ଫୁଟଣ କରିବା ଆଉ ତାପରେ ଶୁଖିଲା ଲଙ୍କା ଦୁଇଟା ବି ଫୁଟଣ କରିବା। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଫୁଟଣ କରିସାରିବା ପରେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣକୁ ଟିକେ ଅଧିକ ମାତ୍ରାରେ ଫୁଟଣ କରିବା। ଏଠି ପଞ୍ଚୁ ଫୁଟଣରେ ଜିରା, ସୋରିଷ ସହିତ ମେଥି, ପାନମହୁରି ଆଉ କଳା ଜିରା ନେଇଛି। ଆପଣମାନେ ବି ଏଇ ପାଞ୍ଚଟା ଜିନିଷକୁ ନେଇକି ଫୁଟଣ କରିବେ ଆଉ ଟିକେ ଅଧିକ ପରିମାଣରେ କରିବେ, କାରଣ ଫୁଟଣର ବାସ୍ନାରେ ହିଁ ତରକାରୀଟା ବହୁତ ହି ଟେଷ୍ଟି ଲାଗିବ। ଫୁଟଣ ପକାଇ ସାରିବା ପରେ ସେଥିରେ ପକାଇବା ଆମେ ଗୋଟେ ଅଧା ଚାମଚ ହିଙ୍ଗୁ। ହିଙ୍ଗୁର ବାସ୍ନାଟା ବି ତରକାରୀରେ ବହୁତ ହି ବଢ଼ିଆ ଲାଗିବ। ହିଙ୍ଗୁ ପକାଇ ସାରିବା ପରେ ଆମେ ପକାଇବା ମେରସିଙ୍ଗା ପତ୍ର ବା ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଫୁଟଣ କରିସାରିବା ପରେ ଆମେ ଯେଉଁ କାଟିକି ରଖିଥିଲେ ବୋଇତାଳୁ ଖଣ୍ଡ ଗୁଡ଼ିକ ପକାଇଦେବା। ବୋଇତାଳୁ ଖଣ୍ଡ ଗୁଡ଼ିକ ସେଇ ଫୁଟଣରେ ପକାଇଦେବା। ଏଥିରେ କୌଣସି ପିଆଜ ରସୁଣର ବ୍ୟବହାର ବି ହୋଇନାହିଁ। ବିନା ପିଆଜ ରସୁଣରେ, ବିନା ମସଲାରେ ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ତରକାରୀଟି ହେଇକି ରେଡ଼ି ହେଇଯିବ। ଆମେ ବୋଇତାଳୁ ପକାଇ ସାରିବା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ପକାଇବା ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ସେଥିରେ ପକାଇବା ପାଇଁ ମୁଁ ଦୁଇଟା ଆଳୁକୁ ଏଠି ସିଝେଇକି ନେଇଛି। ଆଳୁଟା କିଛି ସମୟ ପରେ ପକାଇବା, ଯେତେବେଳେ ବୋଇତାଳୁ ସିଝିଯିବ ସେତେବେଳେ ପକାଇବା। 5 ମିନିଟ୍ ପରେ ଆମେ କାଢ଼ିକି ଗୋଟେ ଥର ଘାଣ୍ଟି ଦେବା। ପୁରା ଟିକେ ବୋଇତାଳୁରୁ ଟିକେ ପାଣି ବାହାରି ପଡ଼ିଛି, ସେସବୁ ଶୁଖିଲା ମିଶିବା ପାଇଁ ଆମେ ଗୋଟେ ଥର ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଆମେ ଆଉ ଗୋଟେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆଉ ଗୋଟେ 5 ମିନିଟ୍ ପରେ ଦେଖିବେ ବୋଇତାଳୁଟା ପୁରା ସିଝି ଯାଇଛି। ଦେଖନ୍ତୁ, ଏଇଠି ପୁରା ବୋଇତାଳୁ ପୁରା ସିଝି ଯାଇଛି। ଦେଖିଲେ ହିଁ ଜଣାପଡ଼ୁଛି ବୋଇତାଳୁ ସିଝି ଯାଇଛି। ତ ପୁରା ଟିକେ ଟ୍ରାନ୍ସପାରେଣ୍ଟ ଦେଖାହେଉଛି, ପୁରା ସିଝି ଯାଇଛି ବୋଇତାଳୁ। ଏହି ସମୟରେ ଆମେ ଯେଉଁ ଆଳୁ ରଖିଥିଲେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ସେଥିରେ ପକାଇଦେବା। ଆମେ ପ୍ରଥମରେ ଲୁଣ ଅଧା ଚାମଚ ପକାଇଥିଲେ, ମନେ ରଖିଥିବେ ଲୁଣ ଅଧା ଚାମଚ ହିଁ ପକାଇଥିବା। ବେଶୀ ଲୁଣ ଆମକୁ ଯେତିକି ତରକାରୀ ସେଇ ଅନୁସାରେ ଲୁଣ ପକାଇବାନି, କେବଳ ଅଧା ଚାମଚ ହିଁ ପକାଇଥିବା। ତାପରେ ଏଇ ଜାଗାରେ ଆମେ ପକାଇବା ଆଉ ଅଧା ଚାମଚ କଳା ଲୁଣ। ସେଠି ଆମେ ଧଳା ଲୁଣ ବା ସନ୍ଦେହ ଲୁଣ ପକାଇଥିଲି, ଏବେ ପକାଇବା ଆମେ କଳା ଲୁଣ। କଳା ଲୁଣଟା ଏହି ତରକାରୀର ପୁରା ମେନ୍ ଇନଗ୍ରିଡ଼ିଏଣ୍ଟ, ସିକ୍ରେଟ୍। ସେ ସିକ୍ରେଟ୍ ମସଲା ହେଉଛି କଳା ଲୁଣ। ସେ କଳା ଲୁଣ ଅଧା ଚାମଚକୁ ଆମେ ଏଠି ପକାଇବା। ସେତେବେଳେ ଗୋଟେ ଅଧା ଚାମଚ ଧଳା ଲୁଣ ପକାଇଥିଲି ଆଉ ଏବେ ଏଠି କଳା ଲୁଣ। କଳା ଲୁଣ ପକାଇବା ସହିତ ମୁଁ ଏଠି ପକାଇଛି 2 ଚାମଚ ଆମଚୁର ପାଉଡ଼ର। ଆପଣମାନଙ୍କ ଆମଚୁର ନଥିଲେ ତେନ୍ତୁଳିର ରସ ବି ୟୁଜ୍ କରିପାରିବେ, ନହେଲେ ଟମାଟୋ ବି, ଖଟା ଟମାଟୋ ଥିଲେ ଟମାଟୋ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ଆମଚୁର ୟୁଜ୍ କଲେ ଟେଷ୍ଟ ଆହୁରି ଭଲ ଲାଗେ। ଆମଚୁର ପାଉଡ଼ର ପକାଇକି ଟିକେ ଘାଣ୍ଟି ଦେଇଥିଲି। ତାପରେ ଆଉ ଗୋଟେ ଅଧା କପ୍ ପାଣି ବି ଦେଇ ଦେଇଥିଲି। ଟିକେ ଜୁକୁଜୁକିଆ ହେବା ପାଇଁ ପାଣି ଗୋଟେ ଅଧା କପ୍ ଦେଇଦେବା। ଦେଇସାରିବା ପରେ ଆମର ପ୍ରାୟ ତରକାରୀ ହେଇସାରିଲାଣି ଆଉ ଫୁଟିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ସବୁ ଦେଇକି ଆଉ ଗୋଟେ 2 ମିନିଟ୍ ପାଇଁ ଫୁଟିବାକୁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଦେଖିବେ ତରକାରୀଟି ପୁରା ହେଇକି ରେଡ଼ି ହେଇଯାଇଛି, ପୁରା ଜୁକୁଜୁକିଆ ହେଇକି। ଶେଷରେ ଆମେ ଏଥିରେ ପକାଇଦେବା ଧନିଆ ପତ୍ର। ଏଥିରେ ନା ୟୁଜ୍ ହେଇଛି କୌଣସି ବେଶୀ ମସଲା, ନା କୌଣସି ପିଆଜ ରସୁଣର ଝଞ୍ଝଟ। ବହୁତ ହି କମ୍ ସମୟରେ ରେସିପିଟି ବନିକି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ପ୍ରକୃତରେ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ କେବେ ନିଶ୍ଚୟ ବନେଇକି ଦେଖିବେ, ବହୁତ ହି ଟେଷ୍ଟ ବନିବ। ଏଟାକୁ ଆମେ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ ଆରାମସେ ଖାଇପାରିବା ଆଉ ପିଲାମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।